ନାଇଁ, ଘଣ୍ଟାରେ ବନ୍ଦ ହେଇଛି ଆଉ ଏପର୍ଯ୍ୟନ୍ତ 3ଟା 3 ହେଇଗଲାଣି, ତେବେ ବି ମାନେ ହସ୍ପିଟାଲ ବନ୍ଦ ଏକା ଅଛି।
ବନ୍ଦ ଅଛି। ଆରେ ଛାତ ଉପରକୁ ଆସିଯାଇଛୁ, ଦେଖିପାରୁଥିବେ କେମିତି ଅଛି ରିଭ୍ୟୁଟା।
ଝରିଗାଁ ହସ୍ପିଟାଲ
ବନ୍ଦ ଥିବ ବୋଲେ ଆରେ ନେଇନି।
ଘଣ୍ଟେ, 2ଟା, 3ଟା। ଇଆଡ଼େ ଯଦି ପେସେଣ୍ଟ ଆସିଥିବେ, ଏତେ ସିରିୟସରେ ଯଦି ଥିବେ ବୋଲେ ଏଇଟା କିସଟା?
ଦେଖେଇବା। ଏଇଟା କିସଟା ଡୋମିନା ଫମିନା କ'ଣ? ଏଇଠି ହଁ ପଡ଼ିଛି ମୋର ମୋବାଇଲ। ଖାଇଦେ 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 ଖାଇଦେ। ଏଇଠି ଖାଇଦେ। ଝରିଗାଁର ଏଇଟା ହସ୍ପିଟାଲଟା। ଆଉ ଏଇ ପାଖରେ ଗୋଟେ କୁଣ୍ଡ ଗୋଟେ ରଖା ହେଇଛି।
ହଁ ଆଜ୍ଞା, ଆପଣମାନେ ଭଲ ଭାବରେ ଜାଣିଛନ୍ତି ଯେ ଆଖପାଖର ଯେତେ ବି ରୋଗୀ ଦୁଃଖୀମାନେ ଥିବେ, ସାହି ପଡ଼ିଶାର ଆଉ ଗରିବ ଗାଁର ଯେତେ ବି ଲୋକମାନେ ଥିବେ, ସେ ହସ୍ପିଟାଲରେ ଆସିକି ସୁସ୍ଥ ସବଳ ହୁଅନ୍ତି। କିନ୍ତୁ ଆଜି ଏଇ ହସ୍ପିଟାଲଟା ସବୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। କ'ଣ ପାଇଁ ତା'ର ବନ୍ଦ ରହିଛି, କ'ଣ ପାଇଁ ଏସବୁ ରହିଛି, ତ ଆସନ୍ତୁ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ହେଲେ ଭିଡ଼ିଓକୁ ଫାଷ୍ଟରୁ ଶେଷ ଯାଏ ନିହାତି ଭାବରେ ଦେଖିବେ ଆଉ ଏହାର ରହସ୍ୟ କ'ଣ ତା ବିଷୟରେ। ଆଉ ଦେଖିପାରୁଥିବେ, ପୁରା ଖାଲି ରହିଯାଇଛି ହସ୍ପିଟାଲଟା। ଆଉ ଅନେକ ଲୋକମାନେ ଆସୁଛନ୍ତି, ଯେଉଁମାନେ କି ଫେରି ଫେରିକି ଘରକୁ ଯାଉଛନ୍ତି। ଆଉ ଏହାର ରହସ୍ୟ କ'ଣ ରହିଛି, ସେସବୁ ବିଷୟରେ ଆମମାନେ ଜାଣିବାକୁ ପ୍ରଥମେ ଆମମାନେ କ'ଣ କରିବାର ଅଛି ନା, ଆମମାନେ ସେ ହସ୍ପିଟାଲରେ ଯିବାର ଅଛି ଆଉ ଆସ୍ତେ ଆସ୍ତେ କରିକିନା ସବୁ କିଛି ବୁଝିବା ପାଇଁ ଚେଷ୍ଟା କରିବା। ତ ଆସନ୍ତୁ ସେ ହସ୍ପିଟାଲକୁ ଯିବା।
ସାଙ୍ଗମାନେ, ଆମେ ଝରିଗାଁଟାରେ ଆସିଛୁ, ଦେଖିପାରୁଥିବେ ମୁଁ ପୁରା ହାଫ୍ ପ୍ୟାଣ୍ଟକୁ ଲଗେଇ ଦେଇକିନା ପଳେଇ ଆସିଯାଇଛି। ଆଉ ଆଜି କିଛି ଆମେ ଝରିଗାଁ ଟାଉନଟା ଆପଣମାନଙ୍କୁ ଦେଖାଇବା, ଚାଲି ଚାଲିକିନା ଦେଖାଇବା। ଆଉ ଦୋକାନ ଗୋଟେ ଖୋଜୁଛୁ, କିଟା ଖାଇବା ଲୋ? ଥଣ୍ଡା ଫଣ୍ଡା खाएंगे और उसके बाद देखाएंगे। ଦୋକାନରେ ଯାଉଛୁ। ଆଉ ଦେଖିପାରୁଥିବେ, ସେ ପାଖରେ ଗୋଟେ ମେଡ଼ିକାଲ ଅଛି, ସ୍ୱାସ୍ଥ୍ୟ କେନ୍ଦ୍ର ନାଇଁ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଝରିଗାଁ। ତ ଥଣ୍ଡା ଫଣ୍ଡା ନେବା, ଖାଇବା। ଆଉ ମାନେ ସୋଡ଼ା ଖାଇବା। ସୋଡ଼ା ଆପଣମାନେ କେବେ ଖାଇଛନ୍ତି କି ନାହିଁ? ତ ଦୀପକ ଭାଇ ଖାଇଥିଲା, ପୁଣି ସେଇଟା ପାଇଁ କହୁଛି ଆଜି ସୋଡ଼ା ଖୁଆଇବି ବୋଲି ନା କହୁଛି। ତ ଦେଖିପାରୁଥିବେ, ସେ ଫ୍ରିଜ୍ରୁ ବାହାର କରୁଛନ୍ତି। ଆମର ସୋଡ଼ା ଆସିଯାଇଛି।
ହ୍ୟାଲୋ, ହଁ କହ।
ସୋଡ଼ା ଖାଉଛୁ।
ମୁଁ ଦୁଇ ଲୋକ ଯାଇଥିଲୁ, ଏ ସରି, ବିପି ମନ ମୁଇଁ ଟିକି ବାଟି ଦାଦା ତିନି ଲୋକ ଯାଇଥିଲୁ।
କିରା ରେ, ଏମିତି ଲାଗୁନା କେମିତି ପୁରା କଟା କଟା ଲାଗୁଛି।
ସେ 3ଟା ବେଳେ ଫଟୋ ବି ଅଛି, ଟିକି ପାଟି ଦାଦା ବିପି ମନ ଫଟୋ କାଢ଼ି ଆଣିଛି।
କରିଥିବେ, ଲାଇମ୍ ଷ୍ଟୋନ୍ କୁଲ୍ ଡ୍ରିଙ୍କ ବୋଲି ଲେଖା ଅଛି।
3 ସପ୍ତାହ।
ଆମର କି ପିଠା କଲେ କହିବେ, ମୋତେ ଜଣା ନାହିଁ, ବଟ୍ ସେ ପିଠା ହଁ ଆରସା ପିଠା ବାନା କହିଲେ ସେଇଟା ଆରସା ପିଠା ପୁଣି। ତ ଆରସା ପିଠା ଆପଣ ଖାଇଛନ୍ତି କି ନାହିଁ, ଦୟାକରି କମେଣ୍ଟ କରିବେ। ଆଉ ତାର ସହିତ ଏହା ସହିତ ଏନ୍ଜୟ କରିବା, ଖାଇବା। ଆଉ ପିଠା ବହୁତ ସୁନ୍ଦର ଲାଗୁଛି ଭାଇ ମ୍ୟାମ୍, ଖାଇବା ପାଇଁ ବହୁତ ଟେଷ୍ଟି ଅଛି। କି ମିଠା ରେ ଭାଇ! Thank you, thank you Deepak ଭାଇ, thank you.
अच्छा, हमको सिखा रिया है।
Welcome କହୁଛି। ଆମର ଦୀପକ ଭାଇ ସିଆଡ଼େ ପଇସା ପତ୍ର ପେ କରିଦେଉଛି। ଆଉ ତାର ପାଇଁ କିଟା କିଣିବ, ମୁଇଁ ତ ସେ ଟୁଟା କିଟା ଖାଇବି ନାହିଁ, ସେଥିପାଇଁ ସେ ଖାଉଛି। ଆଉ ହାଏ ହାଏ। ତ ଇଆଡ଼େ ଦେଖିପାରୁଥିବେ, ପୁରା ବୋଟଲରେ ମାଛ ମାନେ ଅଛନ୍ତି, କେମିତି ଗିଲୁଛନ୍ତି। ସେମାନଙ୍କୁ ପୁରା ଜେଲଖାନାରେ ଭିତରେ ଭର୍ତ୍ତି କରିଦିଆଯାଇଛି ଆଉ ସେମାନେ ପକନା ବୋଲିନା ଖାଉଛନ୍ତି। ଆଉ ତମେ ଭିଡ଼ିଓ ବନାଅ, ଆମେ ତାଲି ମାରିବା ପାଇଁ ଅଛି ବୋଲି ନାଇଁ ଭାଇ କହୁଛି। ଦେଖିପାରୁଥିବେ, ମୋଟୁ ପାତଲୁ ପୁରାଟା। କ'ଣ କହିବେ ନା ଏଟାକୁ?
ସେଟା
କ'ଣ କହିବେ?
ମତେ ସେଟା।
କିଟା ଗୋଟେ କହିବେ କାହିଁକି? ତ ଦେଖିପାରୁଥିବେ କେମିତି ତାର ମୁଣ୍ଡ ଖୋଲା ଅଛି। ତମେ ଯେଉଁଟା କରୁଛ କର, ମୁଇଁ ହୁଁ ହୁଁ ଆ କହୁଥିବି ଗଲା ପରେ କରୁଥିବି। ଆଉ ହଁ, ତମେ ଭିଡ଼ିଓ ବନାଅ, ହଁ, ତମେ ବ୍ଲଗ୍ ବନାଅ, ହଁ। ଦେଖିପାରୁଥିବେ, ୟାର ନମସ୍କାର କରିଦେଇଛି, ତମେ ମିଶା ନମସ୍କାର କରିଦିଅ। ଆଉ ଝରିଗାଁ ଟାଉନଟା କେମିତି ଅଛି ଦେଖିପାରୁଥିବେ। ଆମେ ଏବେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଝରିଗାଁ ଯେଉଁଟା ଦେଖିପାରୁଥିବେ, ଡ୍ରଇଂ ଯାକ କେମିତି ସୁନ୍ଦର କରାହେଇଛି, ପେଣ୍ଟିଂ ତ ଏକ ନମ୍ବର ଲାଗୁଛି।
ପରମିସନ୍ କରାଇଦେନା ପରମିସନ୍।
ଆରି ଏ ଭାଇ କ'ଣ ଗୋଟେ କହିବା ପାଇଁ ଚାହୁଁଛ?
ଆଉ ସାଇଡ୍ ସାଇଡ଼୍ରେ ଦେଖ, କେତେ ସୁନ୍ଦର ପେଣ୍ଟିଂ ଯାକ କରାହେଇଛି, ମସ୍ତ ଲାଗୁଛି ଦେଖିବାକୁ ମଧ୍ୟ, ବହୁତ ସୁନ୍ଦର ଲାଗୁଛି, ଯେମିତିକି ଫ୍ରି ମାଇଣ୍ଡ ଲାଗୁଛି। ଆଉ ଭିତରେ ଯାଇକି ଆମେ ଅନେକ ବିଷୟ କ'ଣ ଦେଖାବାକୁ ଚେଷ୍ଟା କରିବା, କ'ଣ ଚାଲିଛି, କ'ଣ ରହିଛି, ସେ ବିଷୟରେ ଦେଖାଇବା ପାଇଁ ଟ୍ରାଏ କରିବା।
ତ ଦୀପକ ଭାଇ ସହିତ ଏବେ ଗୋଟେ ଦୋକାନରେ ଯାଇଥିଲୁ, ଯାହା ବି କିଛି କିଣିଦେଲେ, ବହୁତ ବହୁତ ଧନ୍ୟବାଦ। ଆଉ ଦୀପକ ଭାଇର ଗୋଟେ ଚ୍ୟାନେଲ୍ ବି ଅଛି, ଦୀପକ ବ୍ଲଗ ବୋଲି ଅଛି ନାଇଁ କି? ସେ ଚ୍ୟାନେଲକୁ ହଁ।
ଦୀପକ ବ୍ଲଗ୍ସ 566।
566 ଆର୍ ଷ୍ଟାର ଲାଗିଯାଇଛି, କ'ଣ ସିକ୍ସ ଫିକ୍ସ ଅଛି, 143 ମସ ଲାଗିଯାଇଥିବ କିଏ ଜାଣେ। ତ ସେ ଚ୍ୟାନେଲରେ ଆପଣମାନେ ଯାଇକିନା ଦେଖିବେ। ସେ ଭାଇ ବି ଟ୍ରାଏ କରୁଛି ବ୍ଲଗ ଭିଡ଼ିଓ ସୁଟ୍ କରିବା ପାଇଁ ଆଉ ତାର ଲାଇଫ୍ ଷ୍ଟାଇଲ୍ ଦେଖାଉଛି। ଆଉ ଯେଉଁଟା ବି କେଉଁ କେଉଁଠି ମ୍ୟାରେଜ୍ ଫ୍ୟାରେଜ୍ ଯାଉଛି ନାହିଁ, ସେମିତି ଭିଡ଼ିଓ ଟାଇପ୍ର ମନେ ଅଛି। ତ ଆପଣମାନେ ଯାଇକିନା ଦେଖିବେ, ତ ଆପଣମାନେ ଜାଣିପାରିବେ। ଦୀପକ ବ୍ଲଗ ବୋଲି ଅଛି। ଆଉ ଦେଖିପାରୁଥିବେ କେମିତି ଅଛି। ଆଉ ଇଆଡ଼େ ଆମର ଭାଇନା ମାନେ ତାଙ୍କର ପୁତୁରାକୁ ଆଣିଛନ୍ତି, ତ କିଛି ଜର ଫର ହେଇଛି ସେଥିପାଇଁ। ଦେଖିପାରୁଥିବେ, ଝରିଗାଁର ଏଇଟା ହସ୍ପିଟାଲଟା।
ଆଉ ଏ ପାଖରେ ଗୋଟେ କୁଣ୍ଡ ଗୋଟେ ରଖା ହେଇଛି, ସେଠି କ'ଣ ପାଣି ନା କ'ଣ ଅଛି ଦେଖିବା ଯାଇକିନା। ତ କେମିତି ପାଣି ଅଛି ଦେଖିପାରୁଥିବେ, ପୁରା ସୁଇମିଂ ପୁଲ୍ ପୁରା ଦିଶୁଛି। ଆର୍ ସେ ପାଖରେ ଗୋଟେ ପାଇପ୍ ଗୋଟେ ଲାଗିଛି, ସେଠିରୁ ପାଣି ଆସୁଛି। ଆଉ ସିଆଡ଼େ କିଛି କାମ ଚାଲିଛି, ଯେଉଁଟାକି ସେଠି ମିଶା କିଛି ସାହାଯ୍ୟ କରିବା ପାଇଁ, କିଛି ସେବା କରିବା ଗୋଟେ ରୁମ୍ ଗୋଟେ ହେଇପାରେ ମଧ୍ୟ, ସେମିତି ଲାଗୁଛି। ଆରେ ଆମର ଦୀପକ ଭାଇ ବର୍ତ୍ତମାନ କମିଂ ଟୁ this area.
ହଁ ଭାଇ, କେତେ ବଢ଼ିଆ ଅଛି ଏଠି।
ହଁ, କି ସୁନ୍ଦର ଫୁଲ ଯାକ।
ଭାଇ, ଦେଖିପାରୁଥିବେ ତଲେ ଏତେ ବ୍ୟୁଟିଫୁଲ ଜାଗା ଅଛି, ଆରି କହିଲେ ସରିବ ନାହିଁ, ଏତେ ସୁନ୍ଦର।
ଏଠି ମାଛ ଫାଛ କିଛି ନାହାନ୍ତି ହୋ?
ମାଛ ଅଛନ୍ତି, ରାତିରେ ଲାଇଟ୍ ଜଳ ଉପରେ ଲାଗୁଛି।
ଆଉ ସାଇଡ୍ ସାଇଡ୍ କେମିତି ବଗିଚା ଜାଗା ଲାଗିଛି ଦେଖିପାରୁଥିବେ। ଆରାମ ତଲ ତଲକୁ ଯିବା ନା କ'ଣ ଅଛି ଦେଖିପାରୁଥିବେ କେମିତି ଅଛି। ପୁରା ଫୁଲ ଯାକ ଲାଗିଯାଇଛି ଭାଇ, କେମିତି ସୁନ୍ଦର ଲାଗୁଛି। ଆଉ ଏପଟୁ ପୁରା ତ ଭିତରକୁ ଆସିବାକୁ ପଡ଼ିବ, ଦେଖିପାରୁଥିବେ। ବହୁତ ସୁନ୍ଦର ଭାବରେ ଲେଖିଛନ୍ତି, "I love my CHC" ବୋଲି ଲେଖା ଅଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଲେଖିଛନ୍ତି। ଆମେ ଭିତରକୁ ଏବେ ଜଷ୍ଟ ଏଣ୍ଟ୍ରି କରୁଛୁ, ଦେଖିପାରୁଥିବେ। ଆମେ ଭିତରକୁ ଯାଇକିନା ଦେଖାଇବା କେମିତି ଅଛି କେମିତି ନାହିଁ। ଆଉ ଏ ପାଖରେ ଗୋଟେ ଟୁମି ଗୋଟେ ୟୁଜ୍ ମି ବୋଲି ଲେଖା ଅଛି। ମାନେ କିଛି ବି କଚରା ଫଚରା ଯଦି ଥିବ ନା, ତାହେଲେ ସେଠି ଆପଣ ପକାଇଦେବେ। ଗୁଟକା ଫୁଟକା ଯଦି ଖାଇଛନ୍ତି ବୋଲେ ସବୁ କିଛି ପକାଇ ଦେବେ, ହେଲା, ଠିକ୍ ଅଛି। ତ ଆମେ ଆଉ ଭିତରକୁ ଯାଉଛୁ, ଦେଖାଇବା।
ଏଇଟା କିସଟା?
ଏଇଟା କିସଟା ଡମି ନା ଫମି ନା କ'ଣ? ଏଇଠି ହଁ ପଡ଼ିଛି ମୋର ମୋବାଇଲ। ଖାଇଦେ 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 ଖାଇଦେ। ଏଇଟା ଖାଇଦେଲା। ତ ଦେଖିପାରୁଥିବେ କେମିତି ଅଛି। ଆହା, କି ସୁନ୍ଦର! ତ ଦେଖିପାରୁଥିବେ, ଆମେ ଭିତରକୁ ଏଣ୍ଟ୍ରି କରୁଛୁ। ବହୁତ ସୁନ୍ଦର ଡେକୋରେସନ୍ କରିଛନ୍ତି। ଆଉ କ'ଣ ଲେଖା ହେଇଛି ଆପଣମାନେ ଦେଖିପାରୁଥିବେ। ଆମେ ଭିତରକୁ ଏଣ୍ଟ୍ରି କରିବା, ଦେଖାଇବା, ଠିକ୍ ଅଛି। ଏଠି ଆପଣମାନେ ଟିକେଟ୍ ଫିକେଟ୍ କ'ଣ ସବୁ କିଛି କରିପାରିବେ। ଆଉ ଆପଣମାନେ ଭିତରେ ଟିକେଟ୍ କଲା ପରେ କେଉଁଠି ଯାଇକିନା ଆପଣମାନେ
ମାନେ ହସ୍ପିଟାଲ କେତେଟାରେ ଖୋଲାଯାଏ କିଛି ଗ୍ୟାରେଣ୍ଟି ନାହିଁ।
ହଁ,
ଘଣ୍ଟାରେ ବନ୍ଦ ହେଇଛି ଆଉ ଏପର୍ଯ୍ୟନ୍ତ 3ଟା 3 ହେଇଗଲାଣି, ତେବେ ବି ମାନେ ହସ୍ପିଟାଲ ବନ୍ଦ ଏକା ଅଛି।
ବନ୍ଦ ଅଛି ନାଇଁ କି? ଆରେ
ଝରିଗାଁ ହସ୍ପିଟାଲ ଦେଖିପାରୁଥିବେ, ବନ୍ଦ, ପୁରା ବନ୍ଦ ପଡ଼ିଛି।
ଏପଟେ ପୁରା ଚାବି ଲଗାଇଛନ୍ତି, ପୁରା ଚାବି ପଡ଼ିଯାଇଛି।
ୟାର
ଆଜି କିଟା ପାଇଁ ଗୋଟେ ଛୁଟି ହେଇଥିବ ପରି ଲାଗୁଛି, ସେଟା ପାଇଁ ଛୁଟି ହେଇଛି।
ମେଡ଼ିକାଲ ଛୁଟି ରହିକି
ମେଡ଼ିକାଲ ଛୁଟି ନା କ'ଣ, ମୁଁ କିଛି ବୁଝିପାରୁନାହିଁ କ'ଣ ହେଇଛି, କ'ଣ ପାଇଁ ଛୁଟି ହେଇଛି।
ଦେଖିପାରୁଥିବେ, ମାନେ କିଛି ନାହିଁ, ସମସ୍ତେ ବନ୍ଦ କରିଦେଇଛନ୍ତି।
ଆଉ ତମେ ଟିକେଟ୍ କାଟିଲା ପରେ ଏଇ ପାଖରେ ଆସିକିନା ଆପଣମାନେ ଜମା ହେଇକିନା ଲାଇନ୍ ଲମିକିନା ଆପଣମାନେ ଦେଇପାରିବେ।
ରିପୋର୍ଟ।
ରିପୋର୍ଟର ସଂଗ୍ରହ ଦେଖିପାରୁଥିବେ, ଏ ପାଖରେ କରାହେବ, ଯାହା କିଛି ଦେଖେଇବେ।
ଏଇଟା ଜେଣ୍ଟସର, ଏଇଟା ଲେଡ଼ିସ୍ର।
ଆଉ ଦେଖିଲେ ତ କେମିତି ଅଛି କେମିତି ନାହିଁ। ଆଉ ଆପଣଙ୍କର ଯଦି ଟିବି ବେମାର ଫିମାର ହେଇଛି ବୋଲେ ସେଇଠି ତ ଆମର କପ୍ ସେଠି ରଖିବେ।
ପେସେଣ୍ଟ ବେଡ୍। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଝରିଗାଁ, ଜିଲ୍ଲା ନବରଙ୍ଗପୁର।
ଏବେ ବାହାରକୁ ଯାଉଛୁ, ଦେଖିବେ କେମିତି ଅଛି କେମିତି ନାହିଁ।
ଉପରକୁ ଯିବା,
ଆର୍ ଉପରକୁ ଯିବା ନାହିଁ, ଉପରକୁ ଯିବା କି କ'ଣ ଅଛି ଦେଖିଦେବା।
ଚାଲ ଯିବା।
ଉପରେ କେବେ ଚଢ଼ିନୁ, ବଟ୍ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଚଢ଼ୁଛୁ, ଦେଖିବା କେମିତି ଅଛି କ'ଣ ନାହିଁ।
ସରକାରୀ ହସ୍ପିଟାଲ ପରା।
ହଁ, ସରକାରୀ ହସ୍ପିଟାଲରେ ଯେ, ବଟ୍
ସରକାରୀ ହସ୍ପିଟାଲ ତ।
ଆରେ ବାହାର ରିଭ୍ୟୁଟା ଦେଖିପାରୁଥିବେ। ଛାତ ଉପରକୁ ଆସିଯାଇଛୁ, ଦେଖିପାରୁଥିବେ କେମିତି ଅଛି ରିଭ୍ୟୁଟା। ବାଟ କିଛି ଉପରେ ରୁମ୍ ଫୁମ୍ ଅଛି।
ମେଡ଼ିକାଲ କେତେବେଳେ ଖୋଲିବେ ଆଜ୍ଞା ବୋଲିକି।
ଟାଇମ୍ ଟେବୁଲ୍ ଟିକେ ଖୋଜାଖୋଜି କରିବା। ସେଇଠି ଲେଖା ଅଛି ନା କ'ଣ ଏଇଟା କି 8ଟାରୁ 12 ଘଣ୍ଟା ପୂର୍ବାହ୍ନ।
8ଟାରୁ 12ଟା, 4ଟାରୁ 6ଟା।
ଏଇଟା କିଛି ଟାଇମ୍ ଟେବୁଲ୍ ଲେଖା ହେଇଛି, ଦେଖିପାରୁଥିବେ।
ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଝରିଗାଁ।
ଦେଖିଲେ, ଟାଇମ୍ ଟେବୁଲ୍ ଲେଖା ହେଇଛି, ବଟ୍ ହେଲେ ବି ବନ୍ଦ ଅଛି ଆଜି।
ହେଲେ ବି 8ଟାରୁ 12ଟା, 12ଟାରୁ ରେଷ୍ଟ କରୁଛନ୍ତି, ଘଣ୍ଟାରେ ତ ଖାଇବା ପାଇଁ ଯାଉଛନ୍ତି, ହେଲା।
ହେଲେ ବି ଆଜି କେମିତି ପାଇଁ ମାନେ ହସ୍ପିଟାଲଟା ଯଦି ବନ୍ଦ ଥିବ ବୋଲେ ଆରେ ନେଇନି।
ହେଲେ ବି ଘଣ୍ଟେ, 2ଟା, 3ଟା ଇଆଡ଼େ ଯଦି ପେସେଣ୍ଟ ଆସିଥିବେ, ଏତେ ସିରିୟସ୍ରେ ଯଦି ଥିବେ ବୋଲେ କିଏ, ହଁ, କିଏ ଦାୟୀ?
ମରିଯିବେ ନା।
ଏ କେତେ ପେସେଣ୍ଟ ଅଛନ୍ତି ଦେଖିପାରୁଥିବେ।
ଦେଖିପାରୁଥିବେ, ପେସେଣ୍ଟ ଯାକ ଅଛନ୍ତି, ପୁରା ସୁନସାନ ପଡ଼ିଯାଇଛି ନା କେମିତି।
ଆମ୍ବୁଲାନ୍ସ।
ଗୋଟେ ଛୋଟ ଝିଅ ଥିଲୁ, ଦେଖିପାରୁଥିବେ।
ବାରମ୍ବାର।
ଆଜି ହାଇ ହାଇ ଚୁନି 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 ଚୁନି। ତ ଏବେ ଆଜି ମେଡ଼ିକାଲଟା ବନ୍ଦ ପୁଣି, ସେଥିପାଇଁ ଆମେ କିଛି ମିଶା କରିପାରୁନୁ। ଆଉ ଆମେ ଏବେ ଘରକୁ ଯିବା ଆଉ, ହଁ କି ନାହିଁ? ଆଜି ମେଡ଼ିକାଲ ବନ୍ଦ ବୋଲେ ଯେଉଁମାନେ ରୋଗୀ ଫୋଗୀ ଅଛନ୍ତି କୁଆଡ଼େ କୁଆଡ଼େ ପଲେଇବେ, ମୋତେ କିଛି ଇଏ ଲାଗୁନାହିଁ। ତ ଏବେ ଗାଡ଼ି ସହିତ ଆମେ ବସବା, ଯିବା।
ରେ ବ ବ ବେ ଆଉ ଯାଉଛୁ ଗୋଟେ ମୋବାଇଲ ସପ୍ରେ। ଆଉ ଦୀପକ ଭାଇନାର ଆମର ସ୍କ୍ରିନ୍ ଗାର୍ଡ଼ ଲଗାଇବ।
ସ୍କ୍ରିନ୍ ଗାର୍ଡ଼ ଅଛି।
ଆଉ ତାର ମୋବାଇଲ ପୁରା ଡ୍ୟାମେଜ୍ ହେଇଛି ନା, ସେଥିପାଇଁ ଟିକେ ସ୍କ୍ରିନ୍ ଗାର୍ଡ଼ ଲଗାଇବ ସେଫ୍ଟି ପାଇଁ, କାଲି ଇଆଡ଼େ ସିଆଡ଼େ ପଡ଼ିଯିବ ବୋଲି। ଗୋଟେ ଗାର୍ଡ଼ ଗୋଟେ ସିଲେକ୍ଟ କରାଯାଉଛି।
କେତେ ଲଗାଇବ?
କେତେ ଏଇଟା? ଏଇଟା?
200।
ଏଇଟା 200।
100 ବାଲା ଲଗାଇବ କି?
ଏତେ ମୋଟାଟା ନାଇଁ ହେଲା।
ଆଉ ଗୋଟେ 100 ବାଲା ଗୋଟେ ଲଗାଉଛି, ସେଟା ଆମେ ଲଗାଇବା ସେଫ୍ଟି ପାଇଁ ଓନ୍ଲି। ତ ଆଡ଼ଜଷ୍ଟମେଣ୍ଟ, ଫୁଲ୍ ଆଡ଼ଜଷ୍ଟମେଣ୍ଟ। ହଁ, ତାର ମୋବାଇଲକୁ ବିରତ ରେ।
ମୋବାଇଲ ଫିଙ୍ଗି ନାହିଁ।
ହଁ।
ମାନେ ସ୍କ୍ରିନ୍ ଗାର୍ଡ଼କୁ ଫିଙ୍ଗିକିନା ଫିଙ୍ଗିଦେଲି।
ଓହୋ, ସ୍କ୍ରିନ୍ ଗାର୍ଡ଼କୁ କାଢ଼ିକିନା ସେ ଫିଙ୍ଗିଦେଲା ପୁଣି, ସେଥିପାଇଁ। ଆଉ ଏବେ ପୁରା ଫିନିସିଂ ହେଇଯାଇଛି। ଠିକ୍ ଅଛି, ଆମମାନେ ଏଇଟା ଫିନିସିଂ ସାରିଲା ପରେ ଆମମାନେ ଗାଡ଼ି ଯାଇକିନା କଥା ହେବା। ଠିକ୍ ଅଛି ସାଙ୍ଗମାନେ। ଦେଖିପାରୁଥିବେ ଆମର ଭାଇନା କେମିତି ଫିନିସିଂ ମାରୁଛନ୍ତି, ପୁରା ସାଇନିଂ ସହିତ ମାରୁଛନ୍ତି।
ତ ସାଙ୍ଗମାନେ, ଆପଣମାନଙ୍କର ମତାମତ କ'ଣ ରହିଛି ଭିଡ଼ିଓରେ? ଆଉ ଆମକୁ ବହୁତ ଦୁଃଖ ଲାଗିଲା କି ଆମେ ଯାଇଥିଲୁ ଆଉ ପୁଣି ଥରେ ଫେରିକି ଘରକୁ ଯାଉଛୁ, ବହୁତ କଷ୍ଟ ଲାଗିଲା। ତ ଏହାର ଭିଡ଼ିଓର କ'ଣ ବୁଝିବାର ଅର୍ଥ କ'ଣ ଅଛି, କ'ଣ ଆପଣମାନଙ୍କର ମତାମତ ରହିଛି, ଦୟାକରି କମେଣ୍ଟ କରିବେ। ଆଉ ଆପଣଙ୍କର କ'ଣ ନିଡ଼୍ ଅଛି, ଦୟାକରି କମେଣ୍ଟ କରିବେ।